ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଛି ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟେଲ ଗେହଲଟ ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମ୍ମଦିଆ ସମ୍ପ୍ରଦାୟ ମଧ୍ୟ ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ ନେଉ ବୋଲି ଦାବି କରିଛି ଭାରତ। ତେବେ ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟରେ, ପାକିସ୍ତାନ କବ୍ଜା କରି ରଖିଥିବା ଭାରତର ଅଞ୍ଚଳକୁ ତୁରନ୍ତ ଖାଲି କରୁ। ତୃତୀୟରେ, ସେଠାରେ ରହୁଥିବା ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରୁ ପାକିସ୍ତାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାରା ଦେଶରେ ଏକକ ନିର୍ବାଚନ ନେଇ ଆଲୋଚନା କରାଯିବ। କମିଟିର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରାଯିବ। ଗୋଟିଏ ସମୟରେ ସାରା ଦେଶରେ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି, ପଞ୍ଚାୟତ ନିର୍ବାଚନ ନେଇ ବିଚାର ବିମର୍ଶ କରାଯିବ। ଏକ ସମୟରେ ନିର୍ବାଚନ ହେବା ସମ୍ଭବପର ହୋଇପାରିବ କି ନାହିଁ, କମିଟି ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ଦିଗକୁ ସମୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବ କମିଟି। ଏନେଇ ପୂର୍ବରୁ କେନ୍ଦ୍ର ସରକାର 8 ଜଣିଆ କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟିର ଅଧ୍ୟକ୍ଷ ଥିବାବେଳେ ଗୃହମନ୍ତ୍ରୀ ଅମିତ ଶାହା, ଗୁଲାମ ନବୀ ଆଜାଦ, ଏନ୍କେ ସିଂ, ସୁଭାଷ କାଶ୍ୟପ, ହରିଶ ସାଲଭେ ଏବଂ ସଞ୍ଜୟ କୋଠାରୀ ସଦସ୍ୟ ଅଛନ୍ତି। ସେହିପରି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଏବଂ କେନ୍ଦ୍ର ଆଇନ ବ୍ୟାପାର ସଚିବ ନୀତିନ ଚନ୍ଦ୍ର କମିଟିର ସଚିବ ଭାବରେ ରହିଛନ୍ତି। ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଛି ପୁରା ସହର। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା ଉପରେ ଚାଲୁଛି ପାଣି। ଆଣ୍ଠୁଏ ପାଣିରେ ରାସ୍ତାରେ ଯାଉଛନ୍ତି ଲୋକେ। ରାସ୍ତା ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ଦଉଡ଼ି ଧରି ଲାଇନ୍ ହୋଇ ଲୋକମାନେ ରାସ୍ତା ପାର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଶେଷ କରି ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ବସ୍ ସହିତ ଗାଡ଼ିକୁ ଅଧାରେ ପାଣିର ବୁଡ଼ି ଯାଉଥିବାର ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ବସ୍ ଚଳାଚଳ କରିପାରୁନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ନାଗପୁର ବିମାନ ବନ୍ଦର ଅଞ୍ଚଳରେ ସକାଳ 5:30 ସୁଦ୍ଧା 106.7 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ହେଉଛି। ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍କୁ ଆଲର୍ଟରେ ରଖାଯାଇଛି। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ପ୍ରସଙ୍ଗ। ଆଜି ଅପରାହ୍ନ 5ଟାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ବୈଠକ ପାଇଁ ସିଏମ୍ଓ ଅଫିସରୁ ଆସିଛି ସ୍ୱତନ୍ତ୍ର ଡାକରା। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଏବଂ ଶିକ୍ଷକ ସଂଘ ଷ୍ଟିୟରିଂ କମିଟି ପରେ ଦୁଇ ଫାଳ ହୋଇଥିଲା ଶିକ୍ଷକ ସଂଗଠନ। ବିଭାଗ ପକ୍ଷରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଯାହାଫଳରେ ଆନ୍ଦୋଳନରୁ ଓହରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଜିଦ୍ରେ ଅଟଳ ରହିଥିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସିଏମ୍ଓ ଅଫିସରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନକୁ ବୈଠକ ପାଇଁ ଡକାଯାଇଥିଲା। ଯାହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶ୍ନ ମଧ୍ୟ ଉଠାଇଥିଲା। 26ରେ ମହାସମାବେଶ ପାଇଁ ଡାକରା ଦେଇଥିଲେ, କିନ୍ତୁ ପୁଣି ସ୍ୱତନ୍ତ୍ର ଭାବରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ଆଜି ସିଏମ୍ଓ ଅଫିସରୁ ଆସିଛି ଡାକରା। ତେ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ଆଜି କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ସକାଳ 6ଟାରୁ କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକଠାରେ ରାଜ୍ୟ ରାଜପଥ ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ରହି ନାରାବାଜି କରିଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ଉନ୍ନତ କରିବା ପାଇଁ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ଆନ୍ଦୋଳନକାରୀମାନେ ରେଳରୋକ କରିଛନ୍ତି। ଏହି ଦାବିରେ ଦେଖିବା କି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେପ୍ଟେମ୍ବର 5 ତାରିଖରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି।
ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି କି ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା, ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଉତ୍ତର ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସମ୍ଭାବନା। ଯେତେବେଳେ ଦେଖିବା କି ଲଘୁଚାପକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସିଛି କି ଉତ୍ତର ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପର ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି ଏବଂ ବର୍ତ୍ତମାନ ସମୟରେ ଇଏ ବ୍ରେକିଂ ଖବର ଆସୁଛି, ଯୋଉ ପାଣିପାଗ ଖବର ଉପରେ ସମସ୍ତଙ୍କ ନଜର ରହିଛି। ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା, ଆପରେ କଣ ରହିପାରେ ସ୍ଥିତି? ଯେତେବେଳେ ଓଡ଼ିଶାକୁ ଅକ୍ଟୋବର ମାସରେ ବାତ୍ୟା ଭୟ, ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଆମ ସମସ୍ତଙ୍କର ନଜର ରହିଛି ଆଇଏମଡି ଉପରେ, ଭାରତୀୟ ପାଣିପାଗ ବିଭାଗର ସୂଚନା ଉପରେ। କାମରାଜ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ। କାମରାଜ, ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଏହା ଏକ ବଡ଼ ଖବର ଯେ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ କିଛି ସମୟ ଆଗରୁ ଏକ ଟ୍ୱିଟ୍ କରିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ 29 ସେପ୍ଟେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ ଅକ୍ଟୋବର 1ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ପୂର୍ବ ବଙ୍ଗୋପସାଗର ଅଛି, ସେହି ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ କେବଳ ଏତିକି ସୂଚନା ଆସିଛି ଯେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର 48 ଘଣ୍ଟା ଅର୍ଥାତ୍ ଅକ୍ଟୋବର 1, ଅକ୍ଟୋବର 1 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେଣୁ ତାପରେ ତାହା କେତେ ଘନୀଭୂତ ହେଉଛି, କେଉଁ ଦିଗକୁ ଗତି କରୁଛି ଏବଂ କେଉଁଠି ଲ୍ୟାଣ୍ଡଫଲ କରିବ ବା ଘନୀଭୂତ ହେବ କି ନାହିଁ, ଏହା ଏକ ଅବପାତ ରୂପ ନେବ କି ନାହିଁ ବା ବାତ୍ୟା ରୂପ ନେବ କି ନାହିଁ, ଏସବୁ ଜିନିଷ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ, କାରଣ ବହୁତ ଦିନ ଆଗରୁ ଆମେ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ବଡ ଖବର ରହୁଛି ଯେ ପାଣିପାଗ ବିଭାଗ ଅଫିସିଆଲି ଏକ ଟ୍ୱିଟ୍ କରିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ 29 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏକ ଲଘୁଚାପ କ୍ଷେତ୍ର ତାର 48 ଘଣ୍ଟା ଅର୍ଥାତ୍ ଅକ୍ଟୋବର ମାସ 1 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ ଏଇ ଯେଉଁ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ବା ସୃଷ୍ଟି ହେବାକୁ ଯାଉଛି, ସେଇ ଅଞ୍ଚଳରେ ତ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ପ୍ରାୟତଃ ଆମେ ଦେଖିଛନ୍ତି ଏହା ନିଶ୍ଚିତ ଭାବରେ ଘନୀଭୂତ ହୁଏ। କିନ୍ତୁ ଘନୀଭୂତ ହେବା ପାଇଁ ଯେଉଁ ନିୟମ ଗୁଡ଼ିକ ଆବଶ୍ୟକ ରହିଛି ସେଗୁଡ଼ିକ କେତେ ପରିମାଣରେ ଅଛି, ଅର୍ଥାତ୍ ଏହାକୁ ଘନୀଭୂତ ହେବା ପାଇଁ ଯୋଉ ଅନୁକୂଳ ବାତାବରଣ ଦରକାର ସେ ବାତାବରଣ ଅଛି କି ନାହିଁ, ଏହା ଆଉ କିଛି ଦିନ ପରେ ହୁଏତ ସ୍ପଷ୍ଟ ହୋଇଯିବ ଏହା କେତେ ଘନୀଭୂତ ହବ, କେଉଁ ଦିଗକୁ ଗତି କରିବ। କାରଣ ଏବେ ଜାଣିଛନ୍ତି 2 ଦିନ ଧରି ଆଲୋଚନା ସବୁଠି ଚାଲିଛି ଯେ ହୁଏତ ଏକ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ତା ବାତ୍ୟା ସୃଷ୍ଟି ହେବ କି ନାହିଁ ଏବଂ କେତେ ଶକ୍ତିଶାଳୀ ହେବ, କେତେ ଘନୀଭୂତ ହେବ, ଏହା ପରବର୍ତ୍ତୀ ସମୟରେ ଜଣାପଡିବ। କାରଣ ଆପଣ ଯଦି ବିଭିନ୍ନ ମଡେଲ ମାନଙ୍କୁ ମଧ୍ୟ ଦେଖିବେ କି ବିଭିନ୍ନ ମଡେଲ ମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ରହୁଛି। କିଛି ମଡେଲ କହୁଛନ୍ତି ଏକ ବାତ୍ୟା ସୃଷ୍ଟି ହେଉଛି ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଆଡକୁ ଗତି କରୁଛି, କିନ୍ତୁ ଅନ୍ୟ କିଛି ମଡେଲ ଯଦି କହିବା ସେମାନେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା କଥାକୁ ଏଡ଼ାଇ ଦେଉଛନ୍ତି, ଏକ ଡିପ୍ରେସନ ରୂପ ଯାହା ମ୍ୟାକ୍ସିମମ୍ ଦେଖାଉଛନ୍ତି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, ହୁଏତ ତାପରେ ଆମେ କହିପାରିବା ଏ ଲଘୁଚାପ କେତେ ଘନୀଭୂତ ହେଉଛି ଏବଂ କେଉଁ ଆଡକୁ ଗତି କରୁଛି। କିନ୍ତୁ ଏହା ଉପରେ ସମସ୍ତଙ୍କ ନଜର ରହିଛି, ପାଣିପାଗ ବିଭାଗ କଥା କୁହନ୍ତୁ, ପ୍ରଶାସନର କଥା କୁହନ୍ତୁ, ବର୍ତ୍ତମାନଠୁ ଏହା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।
କିନ୍ତୁ କିଛି ଦିନ ପୂର୍ବରୁ ଜାସନ ନିକୋଲ୍ସ ଏକ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ତା ସହିତ ବିଭିନ୍ନ ପାଣିପାଗ ଏକ୍ସପର୍ଟ ଏବଂ ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯେତେବେଳେ ଏଇଥିପାଇଁ ଆଶଙ୍କା ଯୋଉ କଥା କି ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା ଏବଂ ଏହାପରେ ହୁଏତ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, କିନ୍ତୁ ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି କି ବାତ୍ୟା ନେଇ ଏ ନେଇ କୌଣସି ସୂଚନା ନାହିଁ ଏବଂ ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, ଆଇଏମଡି ଜାରି କରିନି, ଲୋକଙ୍କୁ ଗୁଜବରୁ ବିଶ୍ୱାସ ନ କରିବାକୁ ପରାମର୍ଶ ମଧ୍ୟ ଦେଇଛି। କିନ୍ତୁ ଆକୁ ନେଇକି ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଏଇ ଆଶଙ୍କା ରହୁଛି କି ଯେହେତୁ ଆମେ ସମସ୍ତେ ଜାଣିଛେ କି କାମରାଜ, ଅକ୍ଟୋବର ମାସ ଏକ ବାତ୍ୟା ପ୍ରବଣ ମାସ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ହଁ ଦେଖନ୍ତୁ, ଅକ୍ଟୋବର ମାସ ନିଶ୍ଚିତ ଭାବରେ ଏକ ବାତ୍ୟାପ୍ରବଣ ମାସ। ପୂର୍ବରୁ ଆମେ ଦେଖିଛନ୍ତି ଫାଇଲିନ କୁହନ୍ତୁ, ହୁଡହୁଡ କୁହନ୍ତୁ, ତିତଲି କୁହନ୍ତୁ ବା ସୁପର ସାଇକ୍ଲୋନ କୁହନ୍ତୁ, ଏ ସମସ୍ତ ବାତ୍ୟା ଅକ୍ଟୋବରରେ ହିଁ ସୃଷ୍ଟି ହୋଇଥିଲା। ତେଣୁ ଅକ୍ଟୋବର ମାସ ଆସିଲେ ଭିତରେ ଗୋଟେ ଛନକା ପଶେ ଓଡ଼ିଶାବାସୀଙ୍କର ଯେ ବାତ୍ୟା ସୃଷ୍ଟି ହେଇପାରେ। ତେଣୁ ଅକ୍ଟୋବର ନଭେମ୍ବରରେ ଯେଉଁ ଲଘୁଚାପ ଗୁଡ଼ିକ ଆଣ୍ଡାମାନ ସାଗରରେ ବା ବଙ୍ଗୋପସାଗରରେ ସୃଷ୍ଟି ହୁଏ, ଏହାକୁ ଘନୀଭୂତ ହେବା ପାଇଁ ଗୋଟେ ଅନୁକୂଳ ବାତାବରଣ ମିଳେ। ତେଣୁ ଆମେ କହିପାରିବା ଯେ ଅକ୍ଟୋବରରେ ଯୋଉ ଲଘୁଚାପ ସୃଷ୍ଟି ହୁଏ ତାପରେ ଆମର ନଜର ରହେ। ବିଶେଷ କରି ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଏକ ଟ୍ୱିଟ୍ କରିଥିଲେ, ତାପରେ ହିଁ ଏହାକୁ ନେଇ ଚର୍ଚ୍ଚା ଜୋର ବଢିଥିଲା ଯେ ଏଇ ଲଘୁଚାପ କେତେ ଘନୀଭୂତ ହେବ। ଏବଂ ଗତକାଲି ମଧ୍ୟ ଆଇଏମଡି ଯୋଉ ତଥ୍ୟ ରଖିଥିଲା, ସେଇ ତଥ୍ୟ ଅନୁସାରେ ସେ କହିଥିଲେ କି ଏହା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହା ଘନୀଭୂତ ମଧ୍ୟ ହେବ, କିନ୍ତୁ କେତେ ଘନୀଭୂତ ହେବ, ବାତ୍ୟା ହେବ କି ନାହିଁ ତା ଉପରେ ପରବର୍ତ୍ତୀ ସମୟରେ ନଜର ରହିବ। କିନ୍ତୁ ବିଭିନ୍ନ ପାଣିପାଗ ବିଜ୍ଞାନୀ ଏହାକୁ ନେଇକି ବାତ୍ୟା କଥା କହିଛନ୍ତି ଏବଂ ଆଉ କିଛି ବିଜ୍ଞାନୀ କହୁଛନ୍ତି ପାଣିପାଗ ବିଜ୍ଞାନୀ ଯେ ହୁଏତ ଏହା ଡିପ୍ରେସନ ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ମଡେଲ ମାନେ ମଧ୍ୟ ସେମାନେ କହୁଛନ୍ତି, ଆପଣ ଯଦି ୟୁରୋପିଆନ ମଡେଲ କଥା କହିବେ ତାହେଲେ ସକାଳୁ ବାତ୍ୟାର ଦେଖାଉଥିଲେ ମଧ୍ୟ, କିନ୍ତୁ ଜିଏଫଏସ୍ ମଡେଲ କଥା କହିବେ, ଜିଏଫଏସ୍ ମଡେଲ ଯାହାକି ଗତକାଲି ବାତ୍ୟା ଦେଖାଉଥିଲା, ଆଜି ଆପଣ ଯଦି ଦେଖିବେ ଜିଏଫଏସ୍ ମଡେଲ ଏକ ଡିପ୍ରେସନ ରୂପ ଯାହା ହିଁ ଦେଖାଉଛି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ।
ଏବଂ ତାପରେ ହିଁ କହିବ ଯେ ଏଇ ଲଘୁଚାପଟି କେତେ ଘନୀଭୂତ ହେଉଛି ଏବଂ ବାତ୍ୟାରେ ପରିଣତ ହେଉଛି କି ନାହିଁ।
ଅର୍ଥାତ୍ ଲଘୁଚାପ ଯେତେବେଳେ ଅକ୍ଟୋବର 1ରେ କାମରାଜ ଲଘୁଚାପ ସମ୍ଭାବନା ରହିଛି, ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ, ହୁଏତ 3-4 ଦିନ ପୂର୍ବରୁ ଇଏ ଗୋଟେ ସ୍ପଷ୍ଟତା ଆସିପାରେ କି ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ?
ହଁ, ଦେଖନ୍ତୁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଏ ତା ପରେ ହିଁ ଆଇଏମଡି ସ୍ପଷ୍ଟ କରିଥାଏ ଯେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗ ଦେଇ ଗତି କରିବ। କାରଣ ଲଘୁଚାପ କେଉଁ ଜାଗାରେ ସୃଷ୍ଟି ହେଉଛି ତା ଉପରେ ସବୁ କିଛି ନିର୍ଭର କରେ, କେତେ ଦୂରତାରେ ସୃଷ୍ଟି ହେଉଛି, କେଉଁ ଜାଗାରେ ସୃଷ୍ଟି ହେଉଛି। କାରଣ ସେହି ଅନୁସାରେ ହିଁ ଆମେ ଅନୁଭୂତ କରିପାରିବା ଯେ କେତେ ପରିମାଣରେ ଏହା ଘନୀଭୂତ ହେବ ଏବଂ ଏହା ବାତ୍ୟାର ରୂପ ନେବ କି ନାହିଁ। ତେଣୁ ଏହାକୁ ଅପେକ୍ଷା କରିବାକୁ ପଡିବ ଆମକୁ 29 ତାରିଖ ଯାଏଁ ଏଥର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର 48 ଘଣ୍ଟା ପରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେଣୁ ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ ଏବଂ ବିଭିନ୍ନ ମଡେଲ, ଏସବୁ କଥାକୁ ମଧ୍ୟ ନଜର ରଖିବାକୁ ପଡିବ। କାରଣ ବିଭିନ୍ନ ମଡେଲ ଭିତରେ ଏବେ ଦ୍ୱନ୍ଦ୍ୱ ରହୁଛି। ହୁଏତ ଆଉ କିଛି ଦିନ ପରେ ଆପଣ ଦେଖିବେ ବିଭିନ୍ନ ଯୋଉ ପାଣିପାଗ ମଡେଲ ଅଛି ତାହା ଏକମତ ହେବେ ଗୋଟେ ଦୃଷ୍ଟିରେ ଯେ ଏହା କେତେ ଘନୀଭୂତ ହେଉଛି। ତେଣୁ ଆମକୁ ଆଉ କିଛି ଦିନ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ସବୁଠୁ ବଡ କଥା କହିବାକୁ ଗଲେ ଯେ ପାଣିପାଗ ବିଜ୍ଞାନୀ, ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଆଉ ଯେହେତୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହା ନିଶ୍ଚିତ ଭାବରେ ଆଗକୁ ଗତି କରିବ ଏବଂ ଘନୀଭୂତ ହବ। କିନ୍ତୁ କେତେ ଘନୀଭୂତ ହଉଛି, ଓଡିଶା ଆଡକୁ ଆସୁଛି ନା ନାହିଁ? କାରଣ ଓଡିଶା ଆଡକୁ ଯଦି ଲଘୁଚାପଟି ଆସେ, ଯଦି ଏହା ବାତ୍ୟାରେ ପରିଣତ କରୁଛି, ଓଡିଶା ଉପରେ ନିଶ୍ଚିତ ପ୍ରଭାବ ପକେଇବ। କିନ୍ତୁ ଯଦି ବି ବାତ୍ୟାରେ ପରିଣତ ନ ହଉଛି, କିନ୍ତୁ ଓଡିଶା ଆଡକୁ
କାମରାଜ, ଏଇ ଅକ୍ଟୋବର ମାସରେ ଅନେକ ବାତ୍ୟା ପୂର୍ବରୁ ଆସିଛି। ଯେମିତି ଆମେ 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ କଥା କୁହନ୍ତୁ, ସିତ୍ରାଙ୍ଗ କଥା କୁହନ୍ତୁ, ଅକ୍ଟୋବର ମାସରେ ଆସିଥିବା ବାତ୍ୟା ଓଡ଼ିଶାର ଅନେକ କ୍ଷତି ଘଟାଇଛି, ଅନେକ ଲୋକଙ୍କ ଜୀବନ ଯାଇଛି। ଅକ୍ଟୋବର ମାସ ଆସିଲେ ଉପକୂଳ ଓଡ଼ିଶାବାସୀଙ୍କ ଛାତିରେ ଗୋଟେ ଛନକା ପଶିଯାଏ। ପ୍ରଥମ ସପ୍ତାହରେ ଯେହେତୁ ବାତ୍ୟା ଆଶଙ୍କା ଥିବା ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଣି ବାତ୍ୟା ପ୍ରବଣ ଅଞ୍ଚଳବାସୀଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। କିନ୍ତୁ ଆଇଏମଡି ଦେଖିବା କି ସବୁ ପୂର୍ବାନୁମାନ ଖଣ୍ଡନ କରିଛି। ଅର୍ଥାତ୍ ଆମେ ଭାରତୀୟ ପାଣିପାଗ ବିଭାଗର ଯୋଉ ଅପଡେଟ୍ ଆସୁଛି, ଯୋଉ ଟ୍ୱିଟ୍ ଆସୁଛି, ତାପରେ ନଜର ରଖିବାକୁ ପଡିବ।
ହଁ, ଦେଖନ୍ତୁ, ପାଣିପାଗ ବିଭାଗ ଉପରେ ଆମକୁ ନଜର ରଖିବାକୁ ପଡିବ। କାରଣ ପାଣିପାଗ ବିଭାଗ ଯୋଉ ସୂଚନା ଦିଏ ତ ଅତ୍ୟଧିକ ସ୍ପଷ୍ଟ ବା ସଠିକ ସୂଚନା ଆମେ କହିପାରିବା। ତେଣୁ ପାଣିପାଗ ବିଭାଗ ସବୁ ନିୟାମକ ଉପରେ ନଜର ରଖିବା ପରେ, ଦୃଷ୍ଟି ରଖିବା ପରେ ଏକ ସୂଚନା ଦେଇଥାଏ। ତେଣୁ ହଁ, ଆମେ ଏତିକି କହିପାରିବା ଯେ ଲଘୁଚାପ କ୍ଷେତ୍ର ନିଶ୍ଚିତ ଭାବେ ଅକ୍ଟୋବର 1 ସୃଷ୍ଟି ହେଉଛି। ଆପଣ ଯୋଉ କଥା କହିଲେ, ଅକ୍ଟୋବରରେ ସୃଷ୍ଟି ହେଉଥିବା ପ୍ରତିଟି ଲଘୁଚାପ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଛନକା ସୃଷ୍ଟି କରେ। ବିଶେଷ କରି ଆପଣ ଯଦି ଦେଖିଥିବେ, ଫାଇଲିନ କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ, ଯେଉଁ ସବୁ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇଥିଲା। ଫାଇଲିନ ଅକ୍ଟୋବର 11, 12 ଆସିଥିଲା ଏବଂ ହୁଡୁଡ ମଧ୍ୟ ସେଇ ସମୟରେ ଆସିଥିଲା। ଏବଂ ଫାଇଲିନ ଆପଣ ଜାଣିଛନ୍ତି ଯୋଉ ଧରଣର ବାତ୍ୟା ଥିଲା ଏବଂ ଯେଭଳି କ୍ଷୟକ୍ଷତି କରିଥିଲା, ଏହା ଏବେ ବି ବ୍ରହ୍ମପୁରବାସୀ ଏବଂ ଓଡ଼ିଶାବାସୀଙ୍କ ମନରୁ ଯାଇନଥିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ପାଣିପାଗ ବିଭାଗ ଆଗକୁ କଣ ସୂଚନା ଦଉଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଏହାପରେ ହୁଏତ ଆମକୁ ଏକ ସ୍ପଷ୍ଟ ସୂଚନା ମିଳିଯିବ ଏ ବାତ୍ୟା କେତେ ଘନୀଭୂତ ହଉଛି। କିନ୍ତୁ ମୁଁ ଯୋଉ କଥା ମୂଳରୁ କହୁଥିଲି, ଯଦି ଏ ବାତ୍ୟା ଓଡ଼ିଶା ଆଡକୁ, ଏଇ ଲଘୁଚାପଟି ଓଡ଼ିଶା ଆଡକୁ ଗତି କରୁଛି, ଯଦି ବି ବାତ୍ୟାରେ ପରିଣତ ନ ହୋଇ କେବଳ ଏକ ଡିପ୍ରେସନ ବା ଡିପ୍ ଡିପ୍ରେସନ ରୂପରେ ଆସୁଛି, ତାହେଲେ ମଧ୍ୟ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ବହୁତ ରହିବ ଯଦି ଏହା ଓଡ଼ିଶା ଆଡକୁ ଗତି କରୁଛି। ତେଣୁ ତା ପ୍ରତି ମଧ୍ୟ ନଜର ରଖିବାକୁ ପଡିବ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରତିଟି ଜଳଭଣ୍ଡାର କୁହନ୍ତୁ, ନଦୀ କୁହନ୍ତୁ, ସବୁ ଯାକ ଫୁଲ ହୋଇଅଛି। ଆଉ ଯଦି ଏହି ସମୟରେ ଗୋଟେ ଡିପ୍ରେସନ ଉପରେ ବା ଡିପ୍ ଡିପ୍ରେସନ ଉପରେ ଓଡ଼ିଶା ଆଡକୁ ଏହା ଆସେ, ତେବେ ଓଡ଼ିଶାରେ ବନ୍ୟା ସ୍ଥିତିକୁ ମଧ୍ୟ ଏଡ଼ାଇ ହବ ନାହିଁ। ତେଣୁ ଏ ସବୁ ଜିନିଷ ଉପରେ ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ, ପାଣିପାଗ ବିଜ୍ଞାନୀ କୁହନ୍ତୁ, ପାଣିପାଗ ବିଭାଗ କୁହନ୍ତୁ, ସମସ୍ତେ ନଜର ରଖିଛନ୍ତି ଏବେ।
ନିଶ୍ଚିତ ଭାବରେ। ତେବେ ଯେହେତୁ ଦେଖିବା କି ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା, ଆମେ ଆମ ଦର୍ଶକମାନଙ୍କୁ ଆଉ ଟିକେ ତଥ୍ୟ ଦେବାକୁ ଚାହିଁବା। ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା, ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ। ଆଞ୍ଚଳିକ ପାଣିପାଗ ବିଭାଗର ଇଏ ସୂଚନା। ଉତ୍ତର ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସମ୍ଭାବନା। ଆର ମୋଟାମୋଟି କଣ ପ୍ରଭାବ ରହିବ, ତାପରେ ମଧ୍ୟ ହୁଏତ ଆଇଏମଡିର ଅପଡେଟ୍ ଉପରେ ନଜର ରହୁଛି। କାମରା, ଯେମିତି ଆମେ ଆଲୋଚନା କରୁଥିଲେ କି ନିଶ୍ଚିତ ଭାବରେ କହିବା କି ବାତ୍ୟା ପ୍ରବଣ ମାସ ହେଉଛି ଅକ୍ଟୋବର ମାସ। ଯେତେବେଳେ ଅକ୍ଟୋବର ମାସ ଆସୁଛି, ଲୋକଙ୍କ ଭିତରେ, ବିଶେଷ କରିକି ଉପକୂଳ ବାସିନ୍ଦାଙ୍କ ଭିତରେ ଗୋଟେ ଛନକା ପଶି ଯାଉଛି। ତା ସହିତ ଆପଣ ଦେଖନ୍ତୁ, ଯେହେତୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଇଏ ସମୟ, ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ମଧ୍ୟ ଅନୁକୂଳ ରହିଛି। କିନ୍ତୁ ଦେଖିବା କି କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। କାମରାଜ, ଆପଣ ଖବର ଉପରେ ନଜର ରଖନ୍ତୁ।
ପଲିକ୍ରଚ।
ପୋଲିସ ଉକ୍ତ ହୋଟେଲରେ ଚଢ଼ାଉ କରି ହୋଟେଲ ମ୍ୟାନେଜର ଏବଂ ଗଣଦୁଷ୍କର୍ମରେ ସାମିଲ ଥିବା ତିନି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଉକ୍ତ ନାବାଳିକାଙ୍କୁ ଗତକାଲି ଦ୍ୱିପ୍ରହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିଯିବାକୁ ଡାକିଥିଲେ।
ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟଲ ଗେହଲଟ ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମଦିଆ ସମ୍ପ୍ରଦାୟ ଉପରେ ବି ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ
ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଡଙ୍ଗାସିଲ ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ସ୍ଥାନୀୟ ଲୋକେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ପରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା ହେବ। ସେଭଳି ଅଭିଯୁକ୍ତ ପିଅନ ଶିବପ୍ରସାଦ ମିଶ୍ରଙ୍କ ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତଙ୍କର ଡାକ୍ତରୀ ପରୀକ୍ଷା ସହିତ ପୋଲିସ 161 ଷ୍ଟେଟମେଣ୍ଟ ପାଇଁ ରାୟଗଡ଼ା ଆଣିଛି। ରାୟଗଡ଼ା ଏସ୍ଡିପିଓ ତଦନ୍ତକୁ ଜୋରଦାର କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଅଛି। ବିଷ ପିଇଲେ ଦୁଷ୍କର୍ମ ଶିକାର ନାବାଳିକା ପୀଡ଼ିତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଚାନ୍ଦିପୁର ସମୁଦ୍ର କୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଉକ୍ତ ହୋଟେଲରେ ଚଢ଼ାଉ କରି ହୋଟେଲ ମ୍ୟାନେଜର ଗଣଦୁଷ୍କର୍ମରେ ସାମିଲ ଥିବା 3 ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଉକ୍ତ ନାବାଳିକାଙ୍କୁ ଗତକାଲି ଦ୍ୱିପହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିଯିବାକୁ ଡାକିଥିଲେ। ପ୍ରେମିକ କଥାରେ ରାଜି ହୋଇ ସେଠାକୁ ଯିବା ପରେ ଦୁହେଁ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ପ୍ରେମିକ ଜଣକ ଦୁଷ୍କର୍ମ କରିବା ସହିତ ସାଙ୍ଗରେ ଡାକିଥିବା ଅନ୍ୟ 2 ଜଣ ଯୁବକ ମଧ୍ୟ ନାବାଳିକା ସହିତ ଦୁଷ୍କର୍ମ କରିଥିଲେ। ପ୍ରେମିକର ପ୍ରତାରଣା ଏବଂ ଛଳ ଜାଣିବା ପରେ ନାବାଳିକା ଜଣକ ମାନସିକ ଚାପରେ ଘରକୁ ଆସି ବିଷ ପିଇ ଦେଇଥିଲେ। ଏନେଇ ଘର ଲୋକ ଜାଣିବା ପରେ ଥାନାକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ହୋଟେଲରେ ମ୍ୟାନେଜରଙ୍କ ସମେତ 3 ଯୁବକଙ୍କୁ ଅଟକ ରଖି ଜେରା କରୁଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ଏବଂ ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଥିଲେ କୋର୍ଟ। ଆଉ ତାପରେ ଫେସବୁକ୍ରେ ବର୍ଷା ପୋଷ୍ଟ କରିଛନ୍ତି ବାହାଘର ଫଟୋ। ସେଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ସ ମାନେ ମଧ୍ୟ ଫଟୋକୁ ବେଶ ପସନ୍ଦ କରିଛନ୍ତି। ଏ ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ଅନୁଭବ ନାହାନ୍ତି। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା। ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କ ସହିତ ରହିବା ପାଇଁ ଅନୁମତି ଦେଇହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତି ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଛି। ତା ସହିତ ବର୍ଷାଙ୍କ ଆବେଦନ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ତେବେ ପରିବାର ଅଦାଲତଙ୍କ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ ହୋଇଛି। ହେଲେ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନଠାରୁ କୌଣସି ସିଗ୍ନାଲ ମିଳିନାହିଁ। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ସେପଟେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ହୋଇପାରନ୍ତି ରିଆକ୍ଟିଭେଟ୍।
ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟୋଦୟ ପରେ ଉଭୟ ସ୍ଲିପ୍ ମୋଡ୍ରୁ ପୁଣି ଆକ୍ଟିଭ୍ ହେବାର ସମ୍ଭାବନା ଅଛି। ଆକ୍ଟିଭ୍ ହେବା ପରେ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରିବ ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦ ସ୍ଥିତ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ସେସାଲ। ସେ କହିଛନ୍ତି କି ଉଭୟ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ଅର୍ଥାତ୍ ଗତକାଲିକୁ ସମୟ ହୋଇଥିଲା। ତେବେ କିଛି ବୈଷୟିକ ଯୋଗୁଁ ଆଜି ଦେଖିବା କି ସେପ୍ଟେମ୍ବର 23ରେ ଉଭୟଙ୍କୁ ରିଆକ୍ଟିଭ୍ କରାଯିବ। ଏଥିସହିତ ଚନ୍ଦ୍ରଯାନ 3 ମିଶନରେ ରୋଭର ପ୍ରଜ୍ଞାନକୁ 300ରୁ 350 ମିଟର ପର୍ଯ୍ୟନ୍ତ ଆଗକୁ ନେବାର ଯୋଜନା କରାଯାଇଥିଲା। ତେବେ କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା 150 ମିଟର ପର୍ଯ୍ୟନ୍ତ ଯାଇଥିବା ସୂଚନା ଦେଇଛନ୍ତି। ଜହ୍ନରେ ସୂର୍ଯ୍ୟ ଉଇଁବା ପରେ ପୁଣି ଆକ୍ଟିଭ୍ ହେବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଏବଂ ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଛି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ ଅଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ତେବେ ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ପ୍ରଜ୍ଞାନ। ତେବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବାର ସମ୍ଭାବନା ଅଛି। ବିକ୍ରମ ଏବଂ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହିତ ସମାନ। ଯଦି ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସାଡର ଭାବରେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ପ୍ରଥମ ଦିନିକିଆରେ 5 ୱିକେଟ୍ରେ ହରାଇ ଟିମ୍ ଇଣ୍ଡିଆ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ ଦଳ ଟେଷ୍ଟ ଏବଂ ଟି20 ରାଙ୍କିଙ୍ଗ୍ରେ ମଧ୍ୟ 1 ନମ୍ବର ସ୍ଥାନରେ ଥିଲା। ମ୍ୟାଚ୍ ପୂର୍ବରୁ ଭାରତ ପାକିସ୍ତାନ ସମାନ 115 ପଏଣ୍ଟ ଲେଖାଏଁ ପାଇ ଆଇସିସି ଦିନିକିଆର ରାଙ୍କିଙ୍ଗ୍ର ଯଥାକ୍ରମେ 2 ଏବଂ 1 ସ୍ଥାନରେ ଥିଲେ। ପାକିସ୍ତାନକୁ ପଛରେ ପକାଇବାକୁ ହେଲେ ଭାରତକୁ ଯେମିତି ମୋହାଲି ଦିନିକିଆ ଜିତିବାର ଥିଲା, ଏବେ ଭାରତ ପ୍ରଥମେ ଦିନିକିଆକୁ ଜିତି ପାକିସ୍ତାନକୁ ପଛରେ ପକାଇ ଦେଇଛି। ପାକିସ୍ତାନ 115 ପଏଣ୍ଟ ସହିତ 1 ନମ୍ବର, 2 ନମ୍ବର ସ୍ଥାନକୁ ଦେଖିବା କି ଖସିଯାଇଛି। ଭାରତ 116 ପଏଣ୍ଟ ସହିତ 1 ନମ୍ବର ସ୍ଥାନ ଦଖଲ କରିଛି। ଅଷ୍ଟ୍ରେଲିଆ 111 ପଏଣ୍ଟ ସହିତ ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକା, ପଞ୍ଚମ ସ୍ଥାନରେ ଇଂଲଣ୍ଡ, ଷଷ୍ଠରେ ନ୍ୟୁଜିଲାଣ୍ଡ, ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ଆଫଗାନିସ୍ତାନ ଏବଂ ଦଶମରେ ୱେଷ୍ଟଇଣ୍ଡିଜ୍ ରହିଛି। ଅନ୍ୟପଟେ ଟି20ରେ ଭାରତ 264 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ଥିବାବେଳେ ଇଂଲଣ୍ଡ ଏବଂ ପାକିସ୍ତାନ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ଟେଷ୍ଟରେ ଭାରତ ଏବଂ ଅଷ୍ଟ୍ରେଲିଆ ସମାନ 118 ଲେଖାଏଁ ପଏଣ୍ଟ ପାଇଛନ୍ତି, କିନ୍ତୁ ମ୍ୟାଚ୍ ବିଜୟ ତୁଳନାରେ ଭାରତ 1 ନମ୍ବର ସ୍ଥାନରେ ଏବଂ ଅଷ୍ଟ୍ରେଲିଆ 2 ନମ୍ବର ସ୍ଥାନରେ। 115 ପଏଣ୍ଟ ସହିତ ଇଂଲଣ୍ଡ ତୃତୀୟ ସ୍ଥାନରେ ଅଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା ମିଳିଛି। ଏଫ୍ଏମ୍ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଛି। ତେବେ 3.18 ପଏଣ୍ଟ ସହିତ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ହାସଲ କରିଛି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ। ଭିତ୍ତିଭୂମି, ବିଦ୍ୟାର୍ଥୀ ଉନ୍ନତିକରଣ ପାଇଁ ଏ ଗ୍ରେଡ୍ ମାନ୍ୟତା ମିଳିଥିବା କୁହାଯାଉଛି। ଗତ 12 ତାରିଖରୁ 3 ଦିନିଆ ଗସ୍ତରେ ଆସିଥିଲେ ନାକ୍ ଟିମ୍। ବିଭିନ୍ନ ଦିଗକୁ ନେଇକି ସର୍ଭେ କରିବା ପରେ ଏହି ମାନ୍ୟତା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟକୁ ଏହି ସଫଳତା ମିଳିବା ପରେ ଖୁସି ଅଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପାଠପଢ଼ାରେ ଏହି ମାନ୍ୟତା ପ୍ରୋତ୍ସାହନ ଯୋଗାଇବ ବୋଲି କୁହାଯାଇଛି। ଆଗକୁ ବଢ଼ିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। ସେଥିପାଇଁ ଗତକାଲି ବଜେଟ୍ରେ 210 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 210 କୋଟି ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସରକାରଙ୍କୁ ଡିପିଆର୍ ପ୍ରଦାନ କରିସାରିଛି। ଏଥିରେ 26 କିଲୋମିଟର ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବାବେଳେ ଭିତ୍ତିଭୂମି ନିର୍ମାଣ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ହୋଇଛି। ଡିଏମ୍ଆର୍ସି ପକ୍ଷରୁ traffic survey, geo technical investigation, topographic survey, ପରିବେଶ ଏବଂ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପରେ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଭୁବନେଶ୍ୱର ଦେଖିବା କି ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର ଛକ, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର ଛକ, ରଘୁନାଥପୁର, ନନ୍ଦନକାନନ ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ଭୁବନେଶ୍ୱରରେ ହେବାକୁ ଥିବା ମେଟ୍ରୋରେ ଦୁଇଟି ଟ୍ରାକ୍ ରହିବା ସହିତ 20ଟି ଷ୍ଟେସନ ରହିବ। 2ରୁ 3 ବର୍ଷ ମଧ୍ୟରେ ମେଟ୍ରୋ କାମ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷ ଟଙ୍କାର ସୁପାରି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି କେନ୍ଦୁଝର ଥାନା ପୋଲିସ। ଏଭଳି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେନ୍ଦୁଝର ସହରର ସୁନିତା ଗଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ସୁରେଶ। ଆଉ ସୁନିତାଙ୍କୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ଦେଇଥିଲା ସୁପାରି। ଯୋଜନା ଅନୁସାରେ ଗତ 3 ତାରିଖ ଦିନ କେନ୍ଦୁଝର ସହର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାର ବୁଲିବାକୁ କହି ସାଙ୍ଗରେ ନେଇଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରି ଫେରିବା ବେଳେ କେନ୍ଦୁଝର ରାସ୍ତାରେ ନ ଯାଇ ବସନ୍ତପୁର ରାସ୍ତାରେ ଆସୁଥିଲା। ତେବେ ଅଣ୍ଡିଆମରା ସାହି ରାସ୍ତାକଡ଼ ନଦୀ ପାଖରେ ଝାଡ଼ା ଯିବାକୁ କହି ମୁଖ୍ୟ ରାସ୍ତା ପାଖ ମଲଦା ନଦୀ କୂଳରେ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଛକି ରହିଥିବା 2ରୁ 3 ଜଣ ଲୋକ ସୁନିତାଙ୍କୁ ମାଡ଼ି ବସି ବେକରେ ରସି ଲଗାଇ ମାରି ଦେଇଥିଲେ। ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରୀ କିଲରଙ୍କୁ 3 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ତେବେ ହତ୍ୟାକାଣ୍ଡ ପୂର୍ବରୁ କିଛି ଟଙ୍କା ସୁପାରୀ କିଲରଙ୍କୁ ଆଗୁଆ ମଧ୍ୟ ଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାରକୁଣ୍ଡା ଗାଁର ସୁନିତା ଘଣାଙ୍କୁ ବାରିଆ ଥାନା ପୋଡ଼ାସିମିଳା ଗାଁର ସୁରେଶ ପରିଡ଼ା 5 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲା। ପୂର୍ବରୁ ସୁରେଶ ବିବାହିତ ଥିଲା। ତାର ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସୁନିତାଙ୍କର ବିବାହ ପରେ ସୁରେଶ ଏବଂ ସୁନିତାଙ୍କ ମଧ୍ୟରେ ଅନେକ ସମୟରେ ଲାଗି ରହୁଥିଲା କଳହ। ଗତ 20 ତାରିଖରେ ମଲଦା ନଦୀରୁ ସୁନିତାଙ୍କର ଶବ ମିଳିବା ପରେ ତାଙ୍କ ମା ଏବଂ ଭାଇ ଆସି ଶବ ଚିହ୍ନଟ କରିଥିଲେ। ଏହାପରେ ସେମାନେ ତାଙ୍କ ଝିଅକୁ ଜ୍ୱାଇଁ ସୁରେଶ ହତ୍ୟା କରିଥିବା ଅଭିଯୋଗ କରି ଟାଉନ ଥାନାରେ ଏତଲା ଦେଇଥିଲେ। ଏହାପରେ ସୁରେଶକୁ ପଚରାଉଚରା କରିବା ପରେ ସୁରେଶ ସମସ୍ତ ବିଷୟ ପୋଲିସ ସମ୍ମୁଖରେ ମାନିଯାଇଥିଲା। ଏହି ଘଟଣା ପୋଲିସ 2ରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସଦର ଏସ୍ଡିପିଓ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଛି। ବାରିପଦା ସହର ରଙ୍ଗମାଟିଆସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଏଭଳି ଦେଖିବାକୁ ଅଘଟଣ ସାମ୍ନାକୁ ଆସିଛି। ମୃତ ଡାକ୍ତର ହେଉଛନ୍ତି କେଉଁଝର ଜିଲ୍ଲା ନିବାସୀ ସଚିନ ସାହୁ। ଡାକ୍ତର ସଚିନ ସାହୁ ଡାକ୍ତରୀ ପାଠ ଶେଷ କରିବା ପରେ ହାଉସ୍ ସର୍ଜନ ଭାବରେ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଗତକାଲି ହସ୍ପିଟାଲରୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ କଲେଜ ପରିସରରେ ଥିବା ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଡାକ୍ତର ଜଣକ ବେକରେ ରଶି ଲଗାଇଥିବାର ଦେଖିବାକୁ ମିଳିଥିଲା। ସାଥୀ ଡାକ୍ତର ଛାତ୍ର ଡାକ୍ତରଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହସ୍ପିଟାଲ ଛାତ୍ରଙ୍କ କହିବା ଅନୁଯାୟୀ ସେ ଜଣେ ଅତି ଶାନ୍ତ ସରଳ ପ୍ରକୃତିର ଯୁବକ ଥିଲେ। ତାଙ୍କ ମୃତ୍ୟୁରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ବାରିପଦା ସଦର ଥାନା ପୋଲିସ ମେଡିକାଲ ପରିସରରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।